Hey guys, welcome back to our new vlog. ତ ମୁଁ ଆଜି ବହୁତ ଦିନ ପରେ ଭ୍ଲଗ୍ ସୁଟ୍ କରୁଛି, କାହିଁକିନା ଆପଣମାନେ ଦେଖିଥିବେ ମୋ ଭିଡ଼ିଓ, ମୁଁ ଭୁବନେଶ୍ୱର ଯାଇଥିଲି। ତ ମୁଁ ଭୁବନେଶ୍ୱରରୁ ଆସି ସାରିଲିଣି। ତ ଏବେ ଆମ ଘରକୁ ଯେହେତୁ ରଜ ଥିଲା, କିଛି ଦିନ ଆସିଲି, ତ ତାପରେ ମୁଁ ଭ୍ଲଗ୍ ସୁଟ୍ କରିପାରିଥାନ୍ତି, ତ ମୁଁ ଭ୍ଲଗ୍ ସୁଟ୍ କରିପାରିଲିନି। ତ ମୋତେ ଟିକେ ଟାୟାର୍ଡ଼ ଫିଲ୍ ଲାଗୁଥିଲା। ଏବେ ବି ବହୁତ ଜୋରେ ଖରା ହେଉଛି, ଦେହରେ ଘିମିରି ହେଇଗଲାଣି। ତ ରଜକୁ ସମସ୍ତେ ଆମ ଘରେ ଯେତେ ସବୁ ମେମ୍ବର ବାହାରେ ଥିଲେ, ସମସ୍ତେ ଆସିଛନ୍ତି ହାରି। ଆଜି କାଲି ହେଉଛି ରାତି ପାଇଲେ ରଜ। ତ ଆଜି ରଜ ପାଇଁ ଆମ ଘରେ ସବୁ କିଛି ପ୍ରିପାରେସନ୍ ଚାଲିଛି। ଯେମିତିକି ଦେଖିଲେ, ପୋଡ଼ପିଠା ପୋଡ଼ା ସରିଲାଣି, ଜନ୍ତା ଜନ୍ତି ହେଇକି ପୋଡ଼ପିଠା ପୋଡ଼ିବା ପାଇଁ ବସା ହେଇଛି। ଚୁଲିରେ ବସିଛି, ହେବ କିଛି ଟାଇମ୍ ଲାଗିବ। ଗ୍ରାଇଣ୍ଡିଙ୍ଗ ବି ହେଉଛି ଚକୁଳି ପିଠା କରା ବୋଲି, କାହିଁକିନା ବୋଉ ଦେହ ଠିକ୍ସେ ଭଲ ବି ହେଇନି। ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ ଆମେ ହସ୍ପିଟାଲ ଯାଉଛୁ, ବୋଉ ଦେହ ଭଲ ନାହିଁ। ତ ହସ୍ପିଟାଲ ଯାଇଥିଲୁ, ବୋଉ ଦେହ ଭଲ ହେଇନି, ତ ସେଇପାଇଁ ଏପାଳି ବେଶୀ ପିଠା ବନେଇବୁନି। ତ ଗ୍ରାଇଣ୍ଡିଙ୍ଗ ହେଉଛି। ଏବେ ମୁଁ ଦେଖେଇ ଦେଉଛି ଆମର କ'ଣ କ'ଣ ସବୁ ଘରେ ହେଉଛି।
ଏବେ ଆମର ପୋଡ଼ପିଠା ବନେଇବା ପାଇଁ କଡ଼େଇରେ ସବୁ ଫୁଟଣ କରାହେଲା। ବୋଉ ଏଠି ଗୁଡ଼କୁ ଗୋଳଉଛି ପାଣିରେ, ଚକଟିକି କଡ଼େଇରେ ଢାଳିଲା। ଏବେ ଗୁଡ଼କୁ ଭଲ ଭାବରେ ଘୋଟିବା। ଗୁଡ଼ ପାଣି ଏମିତି ମିକ୍ସ କରାହେଇଛି। ଚୁଲିରେ ଆମର ହେଉଛି ପୋଡ଼ପିଠା। ଆପଣ କେଉଁଥିରେ ବନେଇଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଏଥିରେ ଆମର କାଜୁ, ବାଦାମ, ନଡ଼ିଆ ଫଡ଼ିଆ ସବୁ ପକାହେଲା ପାଣିରେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ତ ମୁଁ ଭୁଲି ଯାଇଥିଲି, ଆମର କାଜୁ ପଡ଼ିଥିଲା, ଏବେ ପଡ଼ିଲା ନଡ଼ିଆ। ବୋଉ ୟାକୁ ଏବେ ପାଗ ଚଟୁରେ ଘାଣ୍ଟିବ। କିଛି ସମୟ ସିଝି ସାରିଲା ପରେ ଏଥିରେ ଚୁନାକୁ ଆମେ ଆସ୍ତେ ଆସ୍ତେ ପକାଇବା। ତ ଚୁନାକୁ ଏମିତି ହାତରେ ଛିଞ୍ଚି ଛିଞ୍ଚି ପକାଇକି ଭଲ ଭାବରେ ଘୋଟି ନେବା। କିଛି ଚୁନାକୁ ଆଗ ପାଣିରେ ମିକ୍ସ କରିକି ଢାଳା ହେବ, ନହେଲେ ଚୁନା ସବୁ ବିଣ୍ଡ ବିଣ୍ଡିଆ ହେଇଯିବ, ମାନେ ମେଣ୍ଡା ହେଇଯିବ। ଏବେ ଆମେ ପ୍ରସ୍ତୁତ କରିଥିବା ଆଣକୁ ଢାଳିଦେବା। ତାପରେ ଆମେ ଘୋଟିବା। ତା ଭିତରେ ଆମେ ଆସ୍ତେ ଆସ୍ତେ ହାଲକେ ହାଲକେ ସବୁ ଚୁନାକୁ ପକାଇବା। ତ ଏବେ ମୋ ବୋଉ ଭଲ ଭାବରେ ଘାଣ୍ଟୁଛି। ଏଠି ଆମେ ଚୁନା ପକାଇବାରେ ଲାଗିଗଲୁ। ତା ହାତରେ ମୁଠା ମୁଠା କରିକି ଚୁନା ପକା ହେଉଛି। ମୋ ବୋଉ ଘୋଟିବାରେ ପୁରା ବ୍ୟସ୍ତ ଅଛି। ତ ତଥାପି ବି ମୋ ବୋଉ ଦେହ ଭଲ ନଥିଲା, ସେ ବହୁତ କଷ୍ଟରେ ମୋ ନାନୀ ହେରାକ ଆସିଥିଲେ ବୋଲି ପୋଡ଼ପିଠା ରାଜି ହେଇକି କଲା। ତ ଚୁନା ପକାଇକି ଏମିତି ଘୋଟିବ, ନହେଲେ ସବୁ ମେଣ୍ଡା ହେଇଯିବ ଚୁନା। ତ ଦେଖନ୍ତୁ, ଆମର କେମିତି ଭଲ ଭାବରେ, କେତେ ସୁନ୍ଦର ଭାବରେ ଚୁନା ସବୁ ମିକ୍ସ ହେଇଗଲାଣି। ଆଉ ଆମ ପୋଡ଼ପିଠାର ଜନ୍ତାଟା କେତେ ୟମି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ତ ଆମର ଏମିତି ପତ୍ର ଖଲି କରାହେଇଥିଲା। ତ ଏଇଟା ହେଉଛି ମହୁଲ ପତ୍ରରେ ଖଲି କରାହେଇଛି। ତ ସେଥିରେ ସବୁ ଜନ୍ତାକୁ ବାହାର କରିକି ବାହାର କରାହେବ।
ତାଟିଆ ପଙ୍କା ହେଇଯିବ ବେ।
ତ ଆମର ସବୁ ଜନ୍ତାକୁ ଆମେ ଏମିତି ଖଲିରେ ବାହାର କରିସାରିଲୁଣି। ଏବେ ଖଲି ଉପରେ ଥୋଇ ଦେଇକି ଗୋଟେ ତାଟିଆ ସାହାଯ୍ୟରେ ତାକୁ ଏମିତି ଚାପା ହେଉଛି। ଦେଖୁଛନ୍ତି, ଆମର କେତେ କାଜୁ ନଡ଼ିଆ ପଡ଼ିଛି ପୋଡ଼ପିଠାରେ। ତ ଏମିତି ଚାପିଦେଲେ ପୋଡ଼ପିଠାଟା ପୁରା ସେପ୍ ନେଇଯିବ ଆଉ ଗୋଲ ଟାଇପ୍ର ବି ହେବ। ଚକିଆରେ ପ୍ରେସ୍ କରିସାରିଲା ପରେ ପାଣି ହାତ ହେଇକି ତାକୁ ଭଲ ଭାବରେ ଟିକେ ଚାପିଦେବା ତା ଚାରିକର, ଯେମିତି କିଛି ବି ଆବଡ଼ା ଖାବଡ଼ା କେଉଁଠି ନ ରୁହେ। ଉପର ପଟଟା ବହୁତ ଜୋର ମାନେ ଚିକଣ ହେଇଥିବା ଦରକାର। ତ ପାଣି ହାତରେ ଆପଣ ତାକୁ ଏମିତି ପ୍ରେସ୍ କରିନେବେ, ସାଇଡ଼ରୁ ଚାପି ଚାପି ଦେବେ। ତ ଏବେ ଆମେ ପୋଡ଼ପିଠାକୁ କଡ଼େଇ ସହ ଖଲିରେ ଉଠେଇକି ଚୁଲିରେ ବସେଇକି ତା ଉପରେ ପତ୍ରକୁ ମାଡ଼ିଦେଲେ। ଏବେ ଚୁଲିରୁ ନିଆଁ ବାହାର କରିକି ଖଲି ଉପରେ ଦିଆହେବ। ତ ବହୁତ ସତର୍କତାର ସହ ଆପଣ ନିଆଁକୁ ବାହାର କରିବେ। ତ ଆପଣ ଦେଖିଲେ, ଆମେ ଚୁଲିରେ କେତେ ସୁନ୍ଦର ଭାବରେ ନିଆଁ ଲଟେଇ ଦେଲେ। ତ ଇଏ ଚୁଲିରେ କିଛି ସମୟ ତଳ ଉପରେ ଅଳ୍ପ ହାଲକେଇ ହାଲକେଇ ଜଳା ହେବ। ତ ଉପରେ ନିଆଁ ଲଟା ହେଲା, ତଳେ ବି ଧୀରେ ଧୀରେ ଜାଳିଦେଲେ ପୋଡ଼ପିଠା ଆରାମସେ ହେଇଯିବ। ତ ଏଇଠି ଆମର ଚକୁଳି ପିଠା ବନେଇବା ପାଇଁ ଏବେ ଆମର ଚାଲିଛି ପ୍ରସ୍ତୁତି, ମାନେ ଗ୍ରାଇଣ୍ଡିଙ୍ଗ ହେଉଛି।
ତ ଟାଇମ୍।
ହେଇଗଲାଣି ରାତି 8ଟା 10। ତ ଏବେ ତାରିଣୀକୁ ନାନୀ ବସିକି ପାଠ ପଢ଼ଉଛି, କାହିଁକିନା ତାରିଣୀର ହେଇଗଲା 10th। ହାଏ। ରଜର ଗୋଟେ ଦିନ ପୂର୍ବରୁ ଆମର ସବୁ ପିଠାପଣା, ଆପଣଙ୍କ ଘରେ ବି ଆଜି ସବୁ ପ୍ରିପାରେସନ୍ ଚାଲିଥିବ, କାହିଁକିନା ରଜରେ କିଛି ବି କାମ କରନ୍ତିନି, କିଛି ବି ହୁଏନି, ପିଠଉ ଗ୍ରାଇଣ୍ଡିଙ୍ଗ ହୁଏନି। ତ ଆମର ସବୁ ଚାଲିଛି କାମ, ସମସ୍ତେ କାମ କରୁଛନ୍ତି। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଦେବି। ଏପର୍ଯ୍ୟନ୍ତ ବି କାଲି ରଜ, ମୁଁ ମେହେନ୍ଦି ପକେଇନି, ରାତିରେ ମେହେନ୍ଦି ପକେଇବି ଖାଇକି। ଆପଣ ଦେଖିଲେ ଆମର କେତେ ସୁନ୍ଦର ପୋଡ଼ ପିଠା ବୋଉ ଭଲକି ତିଆରି କରିକି ବସେଇ ଦେଇଛି ଚୁଲିରେ। ଗ୍ରାଇଣ୍ଡର ଚାଲିଛି, ସବୁ କାମ ଚାଲିଛି। ତାରିଣୀ ପାଠ ପଢ଼ୁଛି ବସିକି। ରାତି ହେଇଯାଇଛି ବୋଲି ଭିଡ଼ିଓ କ୍ଲିଅର୍ ମାନେ ଭଲସେ ଆସୁନି। ତ ଯାହା ବି ଆସୁଛି, ମୋ କ୍ୟାମେରା ଯେମିତି ସେମିତି ଭିଡ଼ିଓ ହିଁ ମୁଁ ସୁଟ୍ କରୁଛି। ମୁଁ କିଛି ଫିଲ୍ଟର ୟୁଜ୍ କରୁନି ଭିଡ଼ିଓରେ। ଏଇଟା ହେଉଛି ମୋ ଅରିଜିନାଲ୍ ଫେସ୍। ତ ରାତି ବୋଲି ଏମିତି ଅନ୍ଧାରରେ ଜଣାପଡ଼ୁଛି। ପୋଡ଼ ପିଠା କାଲି ଖୋଲା ହେବ, ତ ଆପଣମାନେ ଏକ୍ସାଇଟେଡ଼ ହେଇକି ରୁହନ୍ତୁ। ମୁଁ କାଲି ଭିଡ଼ିଓରେ ଦେଖିବି ଆମ ପୋଡ଼ ପିଠା କେମିତି ଦେଖାଯିବ। ତ ମୁଁ ଆଜି ରାତିରେ ମେହେନ୍ଦି ପକେଇବି ଆଉ ମୁଁ ଆପଣଙ୍କୁ ଆମ ଫ୍ୟାମିଲି ମେମ୍ବର୍ସ ଦେଖେଇଦେବି, ଆମ ଘରକୁ କିଏ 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 ସବୁ ଆଇଛନ୍ତି। ତ ନାନୀ ତ ଆସିଛି, ଆପଣମାନେ ଦେଖିଲେ। ଆଉ କିଏ କିଏ ସବୁ ଆସିଛନ୍ତି ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଏଠି ଭାଜୁଛି କୁନ୍ଦୁରି ଭଜା। ରାତିରେ ଏଇଟା ଆମେ ଖାଇବୁ, କୁନ୍ଦୁରି ଭଜା, କୁନ୍ଦୁର କୁନ୍ଦୁର। ଟାଇମ୍ ହେଇଗଲାଣି 8ଟା 55। ତ ମୁଁ ଭଜା ବନେଇ ସାରିଲିଣି, ଯେମିତିକି କୁନ୍ଦୁରି ଭଜା ହେଇସାରିଲାଣି ରାତିରେ ଖାଇବା ପାଇଁ। ତ ରାତିରେ ଆଜି ଆମର ହେଉଛି ପଖାଳ ଭାତ। ଏତେ ଜୋରେ ଗରମ ଅଛି, ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ କେତେ ସାରା ଝାଳ ଅଛି। ତ ଆଜି ଆମର କୁନ୍ଦୁରି ଭଜା ମୁଁ ଭାଜି ସାରିଲିଣି। ଏବେ ବୋଉ ପାଇଁ ମୁଁ ବନେଇବି। ଆଜି ତାର ସୋମବାର ଯେହେତୁ ସେ ଉଷୁନା ଖାଇବନି, ତା ପାଇଁ 2ଟା ଚକୁଳି ପିଠା ବନେଇବି, କାହିଁକିନା ପିଠଉ ଯେହେତୁ ବଟା ସାରିଲାଣି କାଲି ରଜ ପାଇଁ। ତ ରଜ ପାଇଁ ଆମର ସବୁ ପ୍ରିପାରେସନ୍ ପ୍ରସ୍ତୁତି ଚାଲି ସାରିଲାଣି, ହେଇସାରିଲାଣି, ଖାଲି ମେହେନ୍ଦି ପକେଇବାର ବାକି ଅଛି ମୋ ହାତରେ। ଆଉ ସେ ଦୁଆରୁ କିଛି ବୋଉ ଦେଇଦେଇଛି। ତ ଏବେ ମୁଁ ଯାଉଛି ବୋଉ ପାଇଁ ଚକୁଳି ପିଠା ବନେଇବି। ତ ଏଇଟା ହେଉଛି ବୋଉର ଚକୁଳି ପିଠା, ଆଉ ଏତିକି ସେ ଦୁଆ ଆଣିଛି ବୋଉ ପାଇଁ ପିଠା ବନେଇବି ବୋଲି। ଏତେ ଜୋରେ ଗରମ ହେଉଛି ବୋଲି ଆଜି ରାତିରେ ମୁଁ ବାହାର ଘର ଝରକା ମେଲେଇ ଦେଇଛି। ତ ଅନଡ଼ି ମ୍ୟାଡ଼ାମଙ୍କ ଦେହରେ ବହୁତ ସାରା ଘିମିରି ହେଇଯାଇଛନ୍ତି। ବ୍ରସ୍ ପାତା ଧରିକି ଘିମିରି ଫୁଟେଇବାରେ ମ୍ୟାଡ଼ାମ ଜି ବ୍ୟସ୍ତ। ତା ମୁଣ୍ଡରେ ବି ଦେଖନ୍ତୁ କେତେ ଘିମିରି ହେଇଯାଇଛି। ଟିମ୍ ଟିମ୍ ଟିମ୍। ତ ମ୍ୟାଡ଼ାମ ଏବେ ଘିମିରି ଫୁଟେଇବା, ତମେ ଫୁଟାଅ ଫୁଟାଅ ଫୁଟା, ଦେଖି କେତେ ଘିମିରି। ଓ ଲୋ ବିଚରା, କେତେ ଘିମିରି ହେଇଛି। ହଁ, କେତେ ଘିମିରି ଏରା। ଫ୍ୟାନ୍ ପବନରେ ବସିଛି। ଗରମ ଦିନ ଯଦି ଫ୍ୟାନ୍ ହେଇଛି ମାନେ ଖରାପ ହେଇଛି ମାନେ ବହୁତ ସାରା ଇରିଟେଟ୍ ଲାଗିବ। ତ ଆମର ଫ୍ୟାନ୍ ହିଁ ଖରାପ ହେଇଯାଇଛି, ଏତେ ଜୋରେ ଗରମ ହେଉଛି। ଏଇ ଟେବୁଲ୍ ଫ୍ୟାନ୍ଟା ତ ଏଇଠି ଚାଲୁଛି, ମାନେ ଷ୍ଟାଣ୍ଡ ଫ୍ୟାନ୍ଟା, ଟେବୁଲ୍ ଫ୍ୟାନ୍ଟା ଘରେ ଚାଲୁଛି। ଆମର ସିଲିଂ ଫ୍ୟାନ୍ଟା ଖରାପ ହେଇଯାଇଛି, ତ ବହୁତ ଜୋରେ ଗରମ ହେଉଛି। ଆପଣଙ୍କ ଘରେ ସେତୁଅର ପ୍ରିପାରେସନ୍ ସରିଲାଣି ନା ନାହିଁ ମୋତେ କମେଣ୍ଟ କରିକି କହିବେ, ଓକେ। ତ ତାୱାର ଫାଷ୍ଟ ପିଠାର ଅବସ୍ଥା ହେଉଛି ଏଇଆ, ଉଠି ହେଲାନି। ଦେଖି ସେକେଣ୍ଡ ପିଠାଟା ଟ୍ରାଏ କରିବି କେମିତି ହେଉଛି। ତାରିଣୀ ମ୍ୟାଡ଼ାମକୁ ଦେଖନ୍ତୁ କେମିତି ଝାମ୍ପୁରି ହେଇକି ବୁଲୁଛନ୍ତି। ତାରିଣୀ ତା ଗୋଡ଼ରେ ଟାଟୁ କରିଛି, ଟାଟୁ। ଏଇଟା ହେଉଛି ଟାଟୁ। ଟାଟୁ କି ଟାଟୁ କରିଛୁ? ହାତୀ ନା ବାଘ ନା ଭାଲୁ? ଗାଈ ବେହେରା। ଗାଈ ମ୍ୟାଡ଼ାମ ଚୋରି ଚୋରି କରିକି ଖାଇବାରେ ବହୁତ ବ୍ୟସ୍ତ ଅଛନ୍ତି। ସେ ନିଜେ ଗାଈ, ତ ନିଜେ ତାଙ୍କ କ୍ଷୀରର ଛେନା ଖାଉଛନ୍ତି। ତ ନାନୀ ଆସିଛି ରଜରେ, ମିତାଲାନୀ ବି ଆସିଛି ରଜରେ ସୁନ୍ଦରଗଡ଼ରୁ। ଲୁଚିକି ବସିଛି ଚୋର ଚୋର ମୁହିଁ। ଫାଷ୍ଟ ଚକୁଳି ଖରାପ ହେଇସାରିଲା ପରେ ମୋ ସେକେଣ୍ଡ ଆଉ ଥାର୍ଡ଼ ଚକୁଳି ଭଲ ଭାବରେ ହେଇଗଲା। ଏଇଟା ମୋ ଲାଷ୍ଟ ଚକୁଳି। ସୋ ଗାଇସ୍, ଫାଇନାଲି ମୁଁ ବୋଉକୁ ପିଠା ଖାଇବାକୁ ଦେଇ ସାରିଲିଣି। ସେ ଖାଇକି ଏବେ ଆମର ବାସନ ଫାସନ ମାଜିକି ଆମ କୁକା ଖାଇବାକୁ ଦେଇକି ଆସିସାରିଲିଣି। ପୋଡ଼ ପିଠା ଚୁଲିରେ ଯେଉଁ ବସେଇଲା ସେ ହେଇସାରିଲାଣି, ତାକୁ ଏଇଠି ଥୁଆ ହେଇଛି, ଦେଖନ୍ତୁ କଡ଼େଇରେ ଥୁଆ ହେଇଛି ଏଇଟା। ଆଉ ବାପା ଯାଇଛନ୍ତି ଦାଣ୍ଡ ଦେଖି, ବୋଧେ ରାତି ସାରା ଦେଖିବେ, କାହିଁକିନା ବହୁତ ସାରା ଗରମ ହେଉଛି। ଆପଣ ଦେଖିପାରୁଥିବେ ମୋ ମୁହଁରେ ଏବେ ବି ବହୁତ ସାରା ଝାଳ ଅଛି। ଝିଅ ହେରକ ନାନୀ ହେରକ ସମସ୍ତେ ଶୋଇସାରିଲେଣି, କାହିଁକିନା 10:30 ପରେ ହେଇଗଲାଣି। ସମସ୍ତେ ବହୁତ ଜୋରେ ଟାୟାର୍ଡ଼ ହେଇଯାଇଛନ୍ତି ଦିନ ସାରା କାମ କରି କରି, ସମସ୍ତେ ଶୋଇବାକୁ ଗଲେଣି ହାରି। ବୋଉ ଏଠି ଲିପୁଛି, କାହିଁକିନା କାଲି ରଜ, ସବୁ ଘର ଦ୍ୱାର ଲିପାପୋଛା ଦିନରେ ହେଇଯାଇଥିଲା। ଏଇ ଯେଉଁ ତଳଟା, ଏଇଟା ରାତିରେ ହିଁ ସବୁବେଳେ ଲିପା ହୁଏ, କାହିଁକିନା ଦିନରେ ଯଦି ଲିପିଦେବା ତାହେଲେ ଲୋକ ଚଲାବୁଲା କଲେ ମାନେ ଲିପାଟା ନଷ୍ଟ ହେଇଯିବ ବୋଲି ସେଇ ଯୋଗୁଁ ରାତିରେ ଲିପି ଦିଆହେଉଛି। ବୋଉ ଏଇନା ଲିପୁଛି, 10:30 ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, କାଲି ହେଉଛି ରାତି ପାଇଲେ ରଜ। ଆପଣଙ୍କ ଘରେ ଆଜି କୁଟା ଗଣ୍ଡାରେ କ'ଣ କ'ଣ ସବୁ ପିଠା ପାଇଁ ଚୁନା ବାଟିଲେ, ପିଠଉ କଲେ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ।
ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ, ବହୁତ ଜୋରେ ଗରମ ଲାଗୁଛି। ଏବେ ଯାଉଛି ଟିକେ ଫ୍ୟାନ୍ ତଳେ ରେଷ୍ଟ କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଲାଇକ୍, ସେୟାର କରିଦେବେ। Good night, bye bye, advance happy Raja ମୋ ତରଫରୁ। Bye, take care, bye. ତ ଏଇଟା ସବୁ ଲିପା ହେଉଛି, ଚଉରା ଚାରିକର ଚୁଲି ଫୁଲି ଲିପା ହେବ। ଶୋଇବା ପାଇଁ ବେଡ଼୍ରେ ଗଦି ପରା ସାରିଲାଣି। ଏଇଟା ଆମର ପୋଡ଼ ପିଠା। କାଲି ପାଉଁଶ ବାହାର କରିକି ଖୋଲା ହେବ। କାଲି ଦେଖିବା ଆମ ପୋଡ଼ ପିଠା କେମିତି ଦେଖାଯାଉଛି। ତ ରଜରେ ନିହାତି ଭାବରେ ଘରେ ପୋଡ଼ ପିଠା ବନେଇବା ଦରକାର। କିଛି ପିଠା ବନାଅ କି ନ ବନାଅ, ପୋଡ଼ ପିଠା ନିଶ୍ଚୟ ବନାନ୍ତୁ। ଆଉ ଘରେ ସବୁ ଏଇଠି ଏମିତି ବସିଛନ୍ତି। ତ ଏଇ ରହିଲା ଆମ ପୋଡ଼ ପିଠା, କାଲି ପୋଡ଼ ପିଠା। ଆଉ ଆପଣମାନଙ୍କ ସହ ଦେଖାହେବ। ବାଏ ପୋଡ଼ ପିଠା, ବାଏ ବାଏ ପୋଡ଼ ପିଠା।